ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ ଏବଂ ସେୟାର କରନ୍ତୁ। ପିଲାମାନେ, ଆମେ ଆଜି ପଢ଼ିବା ପାଠ 5, ସାନ ବଡ଼ ସଂଖ୍ୟା ଚିହ୍ନିବା। ପିଲାମାନେ, ତୁମେ ତ ସଂଖ୍ୟା ଶିଖିଥିବ 1ରୁ 100 ଯାଏଁ। ସେମାନଙ୍କ ଭିତରୁ କିଏ ସାନ କିଏ ବଡ଼ ତୁମେ ତ ଜାଣିଥିବ। ସେଇ ବିଷୟରେ ଆମେ ଆଜି ଜାଣିବା। ହାତୀ ନନାର ଖେଳଣା ଦୋକାନ ଦେଖିବା। ଖେଳଣା ଦୋକାନରେ ସବୁ କ'ଣ ଅଛି ଦେଖ। 10 ଟଙ୍କାରୁ କମ୍ ମୂଲ୍ୟର ଖେଳନା ଏଇପଟେ ଅଛି, 10 ଟଙ୍କାରୁ ବେଶୀ ମୂଲ୍ୟର ଖେଳନା ଏଇପଟରେ ଅଛି। ଦେଖୁଛ, ଡୁଗୁଲୁ ପାଖରେ ଅଛି 9 ଟଙ୍କା, ଡୋନା ପାଖରେ ଅଛି 99 ଟଙ୍କା। ଦେଖ, ଇଏ ହେଲା ଡୁଗୁଲୁ, ଇଏ ହେଲା ଡୋନା। ଡୁଗୁଲୁ ପାଖରେ କେତେ ଟଙ୍କା ଅଛି ପିଲାମାନେ କହିଲେ? କେତେ ଟଙ୍କା ଅଛି? 9 ଟଙ୍କା ଅଛି। ସେ କେଉଁ କେଉଁ ଖେଳନା କିଣିପାରିବ? ତା ପାଖରେ 9 ଟଙ୍କା ଅଛି, ତାହେଲେ ସେ କ'ଣ ଖେଳନା କିଣିପାରିବ? ତାହେଲେ ସେ ତା ପାଖରେ 10 ଟଙ୍କାରୁ କମ୍ ଅଛି, ତାହେଲେ ସେ 10 ଟଙ୍କାରୁ କମ୍ର ମୂଲ୍ୟ ଯେତିକି ଖେଳନା ତାକୁ ସେ କିଣିପାରିବ। ଦେଖ, ଯଦି ସେ ଗୋଟେ ଖେଳନା ନେବ ତାହେଲେ ସେ ଏଇଟାକୁ ନେଇପାରିବ, ଏଇ କଣ୍ଢେଇଟାକୁ ସେ 9 ଟଙ୍କା ଦେଇକି ନେଇପାରିବ। ଯଦି ସେ ଦୁଇଟି ଖେଳନା ନେବ ତାହେଲେ 5 ଟଙ୍କା ଦେଇକି ତୁରି ନେଇପାରିବ, 4 ଟଙ୍କା ଦେଇକି କଚିବ ନେଇପାରିବ, ଏଇ ଦୁଇଟି ଜିନିଷ ନେଇପାରିବ। ଠିକ୍ ଅଛି। ଯଦି ସେ ଗୋଟେ ଜିନିଷ ବଲ୍ ନେବ ତାହେଲେ ସେ 7 ଟଙ୍କା ଦେଇ ସେ ଆହୁରି ପଇସା ଫେରି ପାଇବ। ସେହି ଖେଳନା ଗୁଡ଼ିକ କାହା ପାଖରେ ଅଛି? ଡୁଗୁଲୁ ଯେଉଁ ସବୁ ଖେଳନା କିଣିପାରିବ, ଏ ଖେଳନା କାହା ପାଖରେ ଅଛି? ଏଠି 2 ଜଣ ବିକ୍ରି କରୁଛନ୍ତି, ଜଣେ ହରିଣ, ଜଣେ ଠେକୁଆ। ତାହେଲେ ହରିଣ ପାଖରେ ଏଇସବୁ ଖେଳନା ଅଛି। ହରିଣ ପାଖରୁ ଡୁଗୁଲୁ ଏଇସବୁ ଖେଳନା କିଣିକି ନେଇପାରିବ। ତାହେଲେ ଦେଖ, ଡୋନା ପାଖରେ ଅଛି 99 ଟଙ୍କା। ଦେଖୁଛ, ସେ ଏଇସବୁ ଖେଳନା କିଣି ନେଇପାରିବ। ସେ 99 ଗୋଟେ ବ୍ୟାଟ୍ ନେଇପାରିବ। ସେ 99 ଟଙ୍କା ଦେଇକି 3ଟା ଜିନିଷ ବି ନେଇପାରିବ, କଣ୍ଢେଇ, ହାତୀ, ଗାଡ଼ି ନେଇପାରିବ। ଏବେ ଜାଣିପାରିଲ କିଏ କମ୍ କିଏ ବେଶୀ। ଠେକୁଆ ପାଖରେ ଥିବା ଖେଳନାର ଦାମ ଲେଖ। ଯେପରି କାର ଦାମ 15 ଟଙ୍କା। ତାହେଲେ ଠେକୁଆ ପାଖରେ ଯେଉଁ ସବୁ ଖେଳନା ଅଛି ଆମେ ତାର ଦାମ ସବୁ ଲେଖିବା। ହାତୀର ଦାମ, କଣ୍ଢେଇଟିର ଦାମ, ବ୍ୟାଟ୍ର ଦାମ। ହାତୀର ଦାମ କେତେ? ହାତୀର ଦାମ 27 ଟଙ୍କା। କଣ୍ଢେଇଟିର ଦାମ କେତେ? 40 ଟଙ୍କା। ବ୍ୟାଟ୍ର ଦାମ କେତେ? 99 ଟଙ୍କା। ଠିକ ଅଛି। ଡୁଗୁଲୁ ଠେକୁଆ ପାଖରୁ ଖେଳନା କିଣିପାରିବ କି? ନା। କ'ଣ ପାଇଁ କିଣିପାରିବନି? କାରଣ ଡୁଗୁଲୁ ପାଖରେ କମ୍ ଟଙ୍କା ଅଛି, ସାନ ସଂଖ୍ୟାର ଟଙ୍କା ଅଛି। ସେ ସେଥିପାଇଁ ଠେକୁଆ ପାଖରୁ କିଣିପାରିବ ନାହିଁ। ଠେକୁଆ ପାଖରେ ବହୁତ ଦାମର ଜିନିଷ ଅଛି। ଡୁଗୁଲୁ ଠେକୁଆ ପାଖରୁ ଖେଳନା କିଣିପାରିବ ନାହିଁ କାହିଁକି କୁହ? ଜାଣିଲ କାହିଁକି କିଣିପାରିବନି? କାରଣ ତା ପାଖରେ କମ୍ ଟଙ୍କା ଅଛି, ସେ ବେଶୀ ଦାମର ଜିନିଷ କିଣିପାରିବ ନାହିଁ। ଲକ୍ଷ୍ୟ କର, 5 ଟଙ୍କାରେ ଗୋଟିଏ ମାତ୍ର ଅଙ୍କ ଅଛି, ତାହା ହେଉଛି 5। ପିଲାମାନେ ମନେ ରଖ, ଗୋଟିଏ ମାତ୍ର ଅଙ୍କକୁ ଆମେ କହିବା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ଦେଖ, ଏଇଟା ଗୋଟେ ସଂଖ୍ୟା, ଏ ଏକିଟିଆ ଅଛି, ଏକୁ ଆମେ କହିବା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ଠିକ ଅଛି। ଏ କେତେ? ଏଇଟା ହେଲା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ଠିକ ଅଛି। ତାହେଲେ ଏଇଟା ହେଉଛି ଏମିତି ଏକ ଅଙ୍କ, ଏକ ଗୋଟେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, 2 ଗୋଟେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ 1ରୁ 9 ଯାଏଁ ତାକୁ ଆମେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ବୋଲି କହିବା। ମନେ ରଖ। ଆଉ ଯେଉଁଠି ଦୁଇଟି ଅଙ୍କ ଥିବ, ଯେପରି 10, ଦୁଇଟି ଅଙ୍କ ଅଛି, ଏଟା ଗୋଟେ ଏଟା ଗୋଟେ, ଦୁଇଟା ଅଙ୍କ ଅଛି, ୟାକୁ ଆମେ କହିବା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଠିକ ଅଛି। 5 ସଂଖ୍ୟାରେ ଗୋଟିଏ ମାତ୍ର ଅଙ୍କ ଅଛି, ସେ ହେଉଛି 5। ଏ ଗୋଟିଏ ଅଛି ଅଙ୍କ, ସେ ହେଉଛି 5। ଏବେ କହ ଓ ଲେଖ। ଏବେ ତୁମେମାନେ କହିବ, 7 ସଂଖ୍ୟାରେ ଡେସ୍ଟି ଅଙ୍କ ଅଛି, କେତୋଟି ଅଛି? ଏ 7 ହେଉଛି ଏକିଟିଆ, ତା ପାଖରେ ବି ଅଛନ୍ତି କି ନାହାନ୍ତି? ମୁଁ ଏବେ କହିକି ଆସିଲି, ଏ ହେଉଛି ଗୋଟିଏ ଅଙ୍କ ବିଶିଷ୍ଟ ସଂଖ୍ୟା, ତାକୁ ଆମେ କହିବା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ଏ ପାଖରେ କେହି ନାହାନ୍ତି, ଏ ହେଉଛି ଏକିଟିଆ। ତାହେଲେ 7 ସଂଖ୍ୟାରେ ଗୋଟିଏ ଅଙ୍କ ଅଛି, ତାହା ହେଉଛି 7। ତାପରେ ଦେଖ, 9 ସଂଖ୍ୟାରେ ଡେସ୍ଟି ଅଙ୍କ ଅଛି, ତାହା ହେଉଛି ଡେସ୍। ତାହେଲେ 9 ବି ସେଇ ଏକିଟିଆ ଅଛି, ତାହେଲେ 9 ବି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ ଏଠି ଗୋଟିଏ ସଂଖ୍ୟା ଅଛି, ତାହା ହେଉଛି 9। ତ 4 ସଂଖ୍ୟାରେ ଡେସ୍ଟି ଅଙ୍କ ଅଛି, ତାହା ହେଉଛି ଡେସ୍। କିଏ? 4 ସଂଖ୍ୟା ବିଷୟ ବି ଏକିଟିଆ, ତାହେଲେ ଗୋଟିଏ ଅଛି, ସେ କିଏ? ସେ ହେଉଛି 4 ନିଜେ।
କିନ୍ତୁ 15 ସଂଖ୍ୟାରେ ଦୁଇଟି ଅଙ୍କ ଅଛି, ସେଗୁଡ଼ିକ 1 ଓ 5। ତାହେଲେ ଦେଖ, ମୁଁ ତୁମ ଏଇଠି କହିକି ଆସିଲି, ଯେଉଁଠି ଦୁଇଟି ଅଙ୍କ ଥିବ ତାକୁ ଆମେ କହିବା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଏଠି ଦେଖ 15, 1 ଆଉ ଗୋଟେ 5, ଦୁଇଟି ଅଙ୍କ ଅଛି, ତାହେଲେ ଇଏ ହେଉଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ପାଖରେ ଦୁଇଟି ଅଙ୍କ ଥାଏ, ସେ କିଏ କିଏ? ଯେ ଦୁଇ ଜଣ ଥିବେ। ଧର ଏଠି 1 ଅଛି, 5 ଅଛି, 1 ଜଣେ 5 ଜଣେ, ସେମିତି। ଏବେ କୁହ, 27 ସଂଖ୍ୟାରେ ଡ୍ୟାସ୍ଟି ଅଙ୍କ ଅଛି, ସେଗୁଡ଼ିକ ହେଲା ଡ୍ୟାସ୍ ଓ ଡ୍ୟାସ୍। ତାହେଲେ 27 ସଂଖ୍ୟାରେ ଦୁଇଟି ଅଙ୍କ ଅଛି, ସେଗୁଡ଼ିକ କିଏ କିଏ? ସେଗୁଡ଼ିକ ହେଲା ଜଣେ 2 ଆଉ ଜଣେ 7। ସେମିତି 40 ସଂଖ୍ୟାରେ ଡ୍ୟାସ୍ଟି ଅଙ୍କ ଅଛି, ସେଗୁଡ଼ିକ ଡ୍ୟାସ୍ ଓ ଡ୍ୟାସ୍। କିଏ କିଏ? 40 ସଂଖ୍ୟାରେ କିଏ ଅଛି? ଦୁଇଟି ଅଙ୍କ ଅଛି, 4 ଗୋଟେ 0 ଗୋଟେ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ ଦୁଇଟି ଅଙ୍କ ଅଛି, ସେଗୁଡ଼ିକ 4 ଓ 0। 99 ସଂଖ୍ୟାରେ ଡ୍ୟାସ୍ଟି ଅଙ୍କ ଅଛି, ସେଗୁଡ଼ିକ ଡ୍ୟାସ୍ ଓ ଡ୍ୟାସ୍। ତାହେଲେ 99 ବି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। 99 ଦୁଇଟି ଅଙ୍କ ଅଛି, ତ ଦୁଇଟି ଅଙ୍କ ଅଛି, ସେଗୁଡ଼ିକ 9 ଆଉ ଗୋଟେ ବି 9, କାରଣ ଏକ ଘରେ ବି 9 ଅଛି, 10 ଘରେ ବି 9 ଅଛି। ପିଲାମାନେ, ତୁମକୁ ମୁଁ ଆଜି ଆଉ ଗୋଟେ କଥା କହୁଛି, ମନେ ରଖ। ତୁମେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଜାଣିଲ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ମଧ୍ୟ ଜାଣିଲ। ଏଇଟା ହେଲା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ଏଇଟା ହେଲା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ବି ଅଛି, କ୍ଷୁଦ୍ରତମ ସଂଖ୍ୟା ବି ଅଛି। ତୁମକୁ ଯିଏ ପଚାରିବ ପିଲାମାନେ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ, ତୁମେ କହିବ 9। ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ, ତୁମେ କହିବ 1। ଠିକ୍ ଅଛି। ଏକ ଅଙ୍କ ବିଶିଷ୍ଟ ସବୁଠାରୁ ବୃହତ୍ତମ ସଂଖ୍ୟା ହେଲା 9, ଏକ ଅଙ୍କ ବିଶିଷ୍ଟ ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା ହେଲା 1। ବୃହତ୍ତମ ମାନେ ବଡ଼, କ୍ଷୁଦ୍ରତମ ମାନେ ସାନ। ସେମିତି ଦୁଇ ଅଙ୍କ ବିଶିଷ୍ଟ ସବୁଠୁ ବୃହତ୍ତମ ସଂଖ୍ୟା ହେଲା 9ର 9 99, ଆଉ ସବୁଠୁ କ୍ଷୁଦ୍ରତମ ସଂଖ୍ୟା ହେଲା 1ର 0 10। ମନେ ରଖିବ ପିଲାମାନେ, ଏକୁ ଭୁଲିବ ନାହିଁ। ଠିକ୍ ଅଛି। ଦେଖ, ଦୁଇଟି ସଂଖ୍ୟା ମଧ୍ୟରେ ଯେଉଁ ସଂଖ୍ୟାର ଅଙ୍କ ସଂଖ୍ୟା ବେଶୀ ସେଇ ସଂଖ୍ୟାଟି ବଡ଼। ଏମାନେ ହେଲା ତୁମ ଧର ଦୁଇଟି ସଂଖ୍ୟା ଦିଆଯାଇଥିବ, କୁହାଯିବ କେଉଁ ସଂଖ୍ୟାଟି ବଡ଼, ତୁମେ କେମିତି ଜାଣିବ? ଦୁଇଟି ସଂଖ୍ୟା ମଧ୍ୟରେ ଯେଉଁ ସଂଖ୍ୟାର ଅଙ୍କ ସଂଖ୍ୟା ବେଶୀ ସେଇ ସଂଖ୍ୟାଟି ବଡ଼। ପିଲାମାନେ, ତୁମ ଧର ଦୁଇଟି ସଂଖ୍ୟା ଦିଆଯିବ, ତୁମ ଧର ଦୁଇଟି ସଂଖ୍ୟା ମୁଁ ଦେଲି, ଗୋଟେ 9 ଆଉ ଗୋଟେ 20। ଠିକ୍ ଅଛି। ତାହେଲେ ତୁମେ କେମିତି ଜାଣିବ କେ ସଂଖ୍ୟାଟି ବଡ଼? ତୁମେ ଏଇଟା ପଢ଼ିଛ, 1 2 ବି ଜାଣିଛ। 9 ସଂଖ୍ୟାଟି ସାନ, 20 ସଂଖ୍ୟାଟି ବଡ଼ ହେଲା। ଏମିତି ବଡ଼ ସାନ ଦେଖାଯାଏ। ଦୁଇଟି ସଂଖ୍ୟାକୁ ଦିଆଯିବ, ଦୁଇଟି ସଂଖ୍ୟାକୁ ତୁଳନା କରିକି ଆମେ ସାନ ବଡ଼ ସଂଖ୍ୟା ବାଛନ୍ତି। ହେଲେ ପ୍ରତ୍ୟେକ ଧାଡ଼ିରେ ଥିବା ସଂଖ୍ୟା ଦୁଇଟିରୁ ସାନ ସଂଖ୍ୟାଟିରେ ଗୋଲ ବୁଲାଅ। ଦେଖ, ଏଠି 7 ଅଛି, 17 ଅଛି। ସେ ସାନ ସଂଖ୍ୟା କହିଛି ଗୋଲ ବୁଲାଇତେ, ସେଠି ସାନ ସଂଖ୍ୟା ଦିଆରେ ସେ ଗୋଲ ବୁଲେଇ ଦେଇଛି। ତାପରେ ପୁଣି ଏଠି ଦୁଇଟା ସଂଖ୍ୟା ଦିଆଯାଇଛି, ଦେଖୁଛ 5 ଆଉ 13। ଏମାନଙ୍କ ଭିତରୁ ସାନ କିଏ? ଏମାନଙ୍କ ଭିତରୁ ସାନ ହେଲା 5। ଦେଖ, ଏଠି ଅଛି 44 4, କିଏ ସାନ? ଏଠି ଦୁଇଟି ଅଙ୍କ ଅଛି, ଏଠି ଗୋଟିଏ ଅଙ୍କ ଅଛି, ତାହେଲେ ଏଇ ସଂଖ୍ୟାଟି ସାନ ହେବ। ଦେଖ, ଏଠି 6 ଆଉ 10, କିଏ ସାନ? ଏଇଟା ହେବ ସାନ, କାରଣ ଇଏ ଗୋଟିଏ ଅଙ୍କ ବିଶିଷ୍ଟ ସଂଖ୍ୟା, ଏଠି ଦୁଇଟି ଅଙ୍କ ବିଶିଷ୍ଟ ସଂଖ୍ୟା। ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଠାରୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ସବୁବେଳେ ବଡ଼ ହୋଇଥାଏ। ଏଠି 24 ଅଛି, ଏଠି 3 ଅଛି, ତାହେଲେ ଏ ସଂଖ୍ୟାଟି ସାନ। 8 35, 8 ସାନ। 12 2, 2 ସାନ। 91 9, 9 ସାନ। ଏମିତି କରି ପିଲାମାନେ ତୁମେ ସାନ ବଡ଼ ସଂଖ୍ୟା ଟିକେ ଚିହ୍ନିବ। ଠିକ୍ ଅଛି। ପିଲାମାନେ, ଘୋଡ଼ା ଉପରେ ଓ ଓଟ ଉପରେ ବସିବାକୁ ଲୋକଟି ଆଗରେ ଧାଡ଼ି କଲେ। ଓଟରେ ବସିବାକୁ 65 ଟଙ୍କା, ଘୋଡ଼ାରେ ବସିବାକୁ 32 ଟଙ୍କା। ଠିକ୍ ଅଛି। ତାହେଲେ କେଉଁଥିରେ ଅଧିକା ପଇସା ଲାଗିବ? ଅଟୋରେ। ଅଟୋରେ 65 ଟଙ୍କା, 32 ଠାରୁ 65 ବଡ଼। ଆଉ ଲୋକଟି ସବିତାକୁ କହିଲା, ଓଟରେ ବସିବାକୁ 65 ଟଙ୍କା ଦରକାର, ତୁମ ପାଖରେ 72 ଟଙ୍କା ଅଛି। ତାହେଲେ ତା ପାଖରେ ଥିଲା କେତେ? 72। କିନ୍ତୁ ଅଟୋର ଦାମ କେତେ? 65। ବସିବାକୁ ହେଲେ ଲାଗିବ, ତେଣୁ ସେ ବସିପାରିବ। ତୁମକୁ ମୁଁ ପୂର୍ବ କ୍ଲାସରେ ପଢ଼େଇଥିଲି ଦଶକ ଓ ଏକକ। ଦେଖ, ଏଇଟା ହେଉଛି ଏକ ସ୍ଥାନରେ ଅଛି, ଏଇଟା ଦଶ ସ୍ଥାନରେ ଅଛି। ତୁମେ 2 1 7 10, ତାହେଲେ ଏଇଟା 7 10 2 1। ଠିକ୍ ଅଛି, 65 ଟଙ୍କା। ଏଇଟା ଦେଖ, ଏକ ଘରେ ଅଛି, 10 ଘରେ ଅଛି, ତାହେଲେ 6 10 5 1।
72ର ଦଶକ ସ୍ଥାନରେ କେଉଁ ଅଙ୍କ ଅଛି? ତାହେଲେ ଇଏ ହେଉଛି 72। ଦଶକ ସ୍ଥାନରେ କିଏ ଅଛି? ଏ ହେଉଛି ଏକକ, ଇଏ ହେଉଛି ଦଶକ। ତ ଦଶକ ସ୍ଥାନରେ 7 ଅଛି। 65ର ଦଶକ ସ୍ଥାନରେ କେଉଁ ଅଙ୍କ ଅଛି? ଏ ହେଉଛି 65। ତାହେଲେ ଏକ ଘର କିଏ? 5, ଦଶ ଘର ହେଉଛି 6। ତାହେଲେ ଦଶ ଘର ସଂଖ୍ୟା କିଏ? 6। 7 6 ଠାରୁ ବଡ଼, ତେଣୁ 72 ସଂଖ୍ୟାଟି 65 ଠାରୁ ବଡ଼। ଦେଖ ପିଲାମାନେ, ଏଇଠି ତୁମେ ବୁଝିପାରିଲ କି ନାହିଁ? 72 ଆଉ 65 ଦୁଇଟି ସଂଖ୍ୟା ଦେଇଛି, ସେଠି ଦଶ ଘର ସଂଖ୍ୟାକୁ ଦେଖେଇଲା 7 ଆଉ 6। ତେଣୁ 6 ଆଉ 7 ମଧ୍ୟରେ କିଏ ବଡ଼? 7 ବଡ଼, ତେଣୁ 72 ସଂଖ୍ୟାଟି ବଡ଼। ବୁଝିଲ? ଲୋକଟି ଲିମାକୁ କହିଲା, ଅଟୋ ଉପରେ ବସିବାକୁ 65 ଟଙ୍କା ଦରକାର। ତୁମ ପାଖରେ 32 ଟଙ୍କା ଅଛି। 32 ଟଙ୍କା 65 ଟଙ୍କାରୁ କମ୍, ତୁମେ ଅଟୋ ଉପରେ ବସିପାରିବ ନାହିଁ। ତାହେଲେ ଲିମା ପାଖରେ କେତେ ଟଙ୍କା ଅଛି? 32 ଟଙ୍କା। କିନ୍ତୁ ଅଟୋରେ ବସିବାକୁ କେତେ ଟଙ୍କା ଦରକାର? 65 ଟଙ୍କା। ତା ପାଖରେ ତ 65 ନାହିଁ, ତେଣୁ ସେ ବସିପାରିବ ନାହିଁ ଅଟୋ ଉପରେ, କାରଣ 65 32 ଠାରୁ ବଡ଼, ତେଣୁ ସେ ବସିପାରିବ ନାହିଁ। ଦେଖ, 3 2 32, କେତେ ଦଶ କେତେ ଏକ? 3 10 2 1। ଦେଖ, 65 କେତେ ଦଶ କେତେ ଏକ? 6 10 5 1। 32ର ଦଶକ ସ୍ଥାନର ଅଙ୍କ ସଂଖ୍ୟା କେତେ? ଏଇଟା ହେଉଛି ଏକକ, ଏଇଟା ଦଶକ। ତାହେଲେ ଦଶକ ସ୍ଥାନର ଅଙ୍କ କେତେ? 3। ଏଇଟା 3, ଏଇଟା ଦଶକ ସ୍ଥାନର ଅଙ୍କ। 65ର ଦଶକ ସ୍ଥାନରେ 6 ଅଛି। ତାହେଲେ ଏଇଟା 65, 65 ଦଶକ ସ୍ଥାନରେ କିଏ ଅଛି? 6 ଅଛି। 3 ଅଙ୍କଟି 6 ଅଙ୍କ ଠାରୁ ସାନ ହୋଇଥିବାରୁ 32 ସଂଖ୍ୟାଟି 65 ସଂଖ୍ୟାରୁ ସାନ। ଦେଖ, 6 ଠାରୁ 3ଟା ସାନ, 6 ବଡ଼, 3 ସାନ, ତେଣୁ 65ଟା ବଡ଼, 32ଟା ସାନ। ଦେଖ, ଏଇଠି ତୁମେ ଗୋଟେ କଥା ମନେ ରଖିବ, ସେଇ କଥାକୁ ମନେ ରଖି ତୁମେ କିଏ ବଡ଼ କିଏ ସାନ ସାଙ୍ଗେ ସାଙ୍ଗେ ବାହାର କରିଦେବ। ଦୁଇ ଅଙ୍କ ବିଶିଷ୍ଟ ଦୁଇଟି ସଂଖ୍ୟା ମଧ୍ୟରେ ଯେଉଁ ସଂଖ୍ୟାର ଦଶକ ସ୍ଥାନର ଅଙ୍କଟି ବଡ଼, ସେ ସଂଖ୍ୟାଟି ଅନ୍ୟ ସଂଖ୍ୟାଠାରୁ ବଡ଼। କେମିତି? ଦେଖ, ମୁଁ ଏଇଠି ନେବି ଦୁଇଟି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, 24 ଓ 32। ଠିକ୍ ଅଛି, ଏ ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଏ ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ସେ କ'ଣ କହିଲା? ଦୁଇଟି ସଂଖ୍ୟା ମଧ୍ୟରେ ଯେଉଁ ସଂଖ୍ୟାର ଦଶକ ସ୍ଥାନର ଅଙ୍କଟି ବଡ଼, ତାହେଲେ 32 ସଂଖ୍ୟାର ଦଶକ ସ୍ଥାନରେ କିଏ ଅଛି? ଦଶକ ସ୍ଥାନରେ 3 ଅଛି। 24ର ଦଶକ ସ୍ଥାନରେ କିଏ ଅଛି? ଦଶକ ସ୍ଥାନରେ 2 ଅଛି। ସେ କ'ଣ କହିଲା? ଦୁଇଟି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ ନେଲେ, ଦୁଇଟି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ମଧ୍ୟରେ ଦଶକ ସ୍ଥାନର ଯେଉଁ ସଂଖ୍ୟାଟି ବଡ଼, ତାହେଲେ ସେହି ସଂଖ୍ୟାଟି ବଡ଼। ତାହେଲେ ଦଶକ ସ୍ଥାନର ଯେ ସଂଖ୍ୟାଟି ବଡ଼ ଥିବ, ସେ ପୁରା ଟୋଟାଲିଟା ବଡ଼ ହେବ। ଠିକ୍ ଅଛି, ତାହେଲେ ୟାର ଦଶକ ସ୍ଥାନରେ କିଏ ବଡ଼? 2 ଓ 3 ମଧ୍ୟରେ, 2 ଓ 3 ମଧ୍ୟରେ ଦଶକ ସ୍ଥାନରେ କିଏ ବଡ଼? 3 ବଡ଼, ତେଣୁ 32 ସଂଖ୍ୟାଟି ବଡ଼। ଏବେ ବୁଝିପାରିଲ କେମିତି ଆମେ ଜାଣିବା ବଡ଼ ସଂଖ୍ୟା ସାନ ସଂଖ୍ୟା? ମନେ ରଖିବ, ଦୁଇଟି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ମଧ୍ୟରେ ଦଶକ ଘରର ଯେଉଁ ସଂଖ୍ୟାଟି ବଡ଼, ସେହି ସଂଖ୍ୟାଟି ବଡ଼। ଦଶକ ଘରର 3 ସଂଖ୍ୟାଟି ବଡ଼, ତେଣୁ 32 ସଂଖ୍ୟାଟି ବଡ଼। ଠିକ୍ ଅଛି। ସଚିନ ପାଖରେ 61 ଟଙ୍କା ଥିଲା, ସେ ଅଟୋରେ ବସିପାରିବ କି? ଅଟୋର ମୂଲ୍ୟ କେତେ ଥିଲା? 65। ତା ପାଖରେ ଥିଲା କେତେ? 61। ତାହେଲେ କେତେ ଟଙ୍କା କମିଯାଉଛି? 4 ଟଙ୍କା କମିଯାଉଛି, ତାହେଲେ ସେ ବସିପାରିବ ନାହିଁ। ଆସ ଦେଖିବା, 61 ଯେ 6 10 1 1, 65 ଯେ 6 10 5 1। ଲକ୍ଷ୍ୟ କର, ସଂଖ୍ୟା ଦୁଇଟିର ଦଶକ ସ୍ଥାନର ଅଙ୍କ ସମାନ, କିନ୍ତୁ ଏକକ ସ୍ଥାନର ଅଙ୍କ ଅଲଗା। 65ର ଏକକ ସ୍ଥାନର ଅଙ୍କ 61ର ଏକକ ସ୍ଥାନର ଅଙ୍କ ଠାରୁ ଅଧିକ, ତେଣୁ 65 ବେଶୀ, 61 କମ୍। ଦେଖ, ତୁମ ମନକୁ ବି ପ୍ରଶ୍ନ ଆସିଥିବ, ପୂର୍ବରେ ମୁଁ ତୁମକୁ ଯେଉଁ କହିକି ଆସିଲି, ପୂର୍ବରେ ତୁମକୁ କହିକି ଆସିଲି, ଦଶକ ଘରର ଅଙ୍କ ସଂଖ୍ୟା ଯେଉଁଟା ବଡ଼ ଥିବ ତାହେଲେ ସେଇ ସଂଖ୍ୟାଟି ବଡ଼। ତୁମ ମନକୁ ଯଦି ପ୍ରଶ୍ନ ଆସୁଥିବ, ଦଶ ଘରର ଅଙ୍କ ସଂଖ୍ୟା ତ ସମାନ ବି ହେଇପାରିବ, ତେଣୁ କିଏ ବଡ଼ ଆସିଥିବ? ଏଇଠି ଆମେ ସେଇ ବିଷୟରେ ଜାଣିବା। ଦେଖ, ମୁଁ ଦୁଇଟି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ନେବି ଯାହାର ଦଶକ ଘରର ଅଙ୍କ ସଂଖ୍ୟା ସମାନ ଥିବ, 84 ଓ 85। ଠିକ୍ ଅଛି, 84 ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, 85 ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ସେ କ'ଣ କହିଲା? ଦଶକ ଘରର ଅଙ୍କ ସଂଖ୍ୟା ସମାନ ଥିବ। ଆମେ କେମିତି ଜାଣୁଥିଲେ? ଦୁଇଟି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ମଧ୍ୟରେ ଯେଉଁ ସଂଖ୍ୟାର ଦଶକ ଘରର ଅଙ୍କ ସଂଖ୍ୟା ବଡ଼, ସେଇ ସଂଖ୍ୟାଟି ବଡ଼, ପୂର୍ବରେ ଆମେ ପଢ଼ିକି ଆସିଲେ। କିନ୍ତୁ ଦଶକ ଘରର ଅଙ୍କ ସଂଖ୍ୟା ସମାନ ଥିବ, ସେଇଠି କ'ଣ ହେବ? ଦୁଇଟି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ମଧ୍ୟରେ ଦଶକ ଘରର ଅଙ୍କ ସଂଖ୍ୟା ଯଦି ସମାନ ହୁଏ, ଏଠି ସମାନ ଅଛି, ତାହେଲେ ଏକକ ଘରର ଯେଉଁ ସଂଖ୍ୟାଟି ବଡ଼ ସେହି ସଂଖ୍ୟାଟି ବଡ଼।
ଦୁଇଟି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଦଶକ ଘରର ଅଙ୍କ ସମାନ ହେଲେ ଯାହାର ଏକକ ଘରର ଅଙ୍କ ସଂଖ୍ୟା ବଡ଼, ସେହି ସଂଖ୍ୟାଟି ବଡ଼। ମନେ ରଖିବ, ଦୁଇଟି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ମଧ୍ୟରେ ଆଗରୁ ଦେଖିବ କେଉଁ କେଉଁ ସଂଖ୍ୟା ଦିଆଯାଇଛି, ତୁଳନା କରିଦିଏ, କାହା କାହା ମଧ୍ୟରେ ବଡ଼ ସାନ ବାହାର କରିବାକୁ ଦିଆଯାଇଛି, ଲକ୍ଷ୍ୟ କରିକି ତୁମେ ଦେଖିବ। ଯଦି ଦଶ ଘରର ଅଙ୍କ ସଂଖ୍ୟା ସମାନ ଥିବ, ତାହେଲେ ତୁମେ କ'ଣ ଲେଖିବ? ଦୁଇଟି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ମଧ୍ୟରେ ଦଶକ ଘରର ଅଙ୍କ ସଂଖ୍ୟା ସମାନ ଅଛି, ତେଣୁ ଏକକ ଘରର ଯେଉଁ ସଂଖ୍ୟାଟି ବଡ଼ ସେଇ ସଂଖ୍ୟାଟି ବଡ଼। ତାହେଲେ ଏଠି ଦେଖ, ଦଶ ଘର ଅଙ୍କ ସଂଖ୍ୟା 8 8 ଅଛି, ସମାନ ଅଛି। ଏକ ଘରର ଅଛି 4, ଏଠି ଅଛି 5। ତାହେଲେ 4 ବଡ଼ ନା 5 ବଡ଼ରେ? ତାହେଲେ 5 ସଂଖ୍ୟାଟି ବଡ଼, ତେଣୁ 85 ସଂଖ୍ୟାଟି ବଡ଼। ଦେଖ, ଠେକୁଆ ପାଖରେ ଦଶକ ଘରର ଅଙ୍କ ଅଛି। ମାଙ୍କଡ଼ ଠାରୁ କେଉଁ ଅଙ୍କ ଗୁଡ଼ିକ ଆଣି ଏକ ଘରେ ଲେଖିଲେ ନୂଆ ସଂଖ୍ୟାଟି 45 ଠାରୁ ବଡ଼ ସଂଖ୍ୟା ହେବ? ତାହେଲେ ଦଶ ଘର ଅଙ୍କ ସଂଖ୍ୟା କାହା ପାଖରେ? ଠେକୁଆ ପାଖରେ। ଏକ ଘର ଅଙ୍କ ସଂଖ୍ୟା ମାଙ୍କଡ଼ ପାଖରେ। ଆମେ ୟା ପାଖରୁ କେଉଁ ସଂଖ୍ୟା ନେଇକି ଏଇଠି ଲେଖିଲେ 45 ଠାରୁ ବଡ଼ ସଂଖ୍ୟା ହେବ? ତାହେଲେ 45, 4 5 45, 5 ଠାରୁ ବଡ଼ ବଡ଼ ସଂଖ୍ୟା ହେଲେ ତାହେଲେ ଆମଠୁ 45 ଠାରୁ ସେ ବଡ଼ ହେବ। ଦେଖ, ଏଠି କିଏ? 9, 9 ଗୋଟେ ସଂଖ୍ୟା ଅଛି। 7, 7 ବି 5 ଠାରୁ ବଡ଼। ଦେଖ, 6, 6 ବି 5 ଠାରୁ ବଡ଼ ପାଇଗଲେ। ଆଉ ଦେଖ, 2 ଆଉ 3 ଯେଉଁ ବଳି ପଡ଼ିଲା ସେ 5 ଠାରୁ ସାନ, ତେଣୁ ଏଇ ତିନିଟା ବଡ଼, ଆମେ 45 ଠାରୁ ବଡ଼ ସଂଖ୍ୟା ପାଇଗଲେ। ବଣି ପାଖରେ ଦଶକ ଘର ଅଙ୍କ ଲେଖାଥିବା କାର୍ଡ଼ ଅଛି। ସେ ଶୁଆଠାରୁ ସଂଖ୍ୟା କାର୍ଡ଼ ଆଣି ଏକକ ଘରେ କେଉଁ ସ୍ଥାନରେ ଥୋଇଲେ ନୂଆ ସଂଖ୍ୟାଟି 76 ଠାରୁ କମ୍ ହେବ? ଦେଖ, ସେ କହିଛି କ'ଣ? 76 ଠାରୁ ଯେମିତି କମ୍ ହେଉଥିବ। ତାହେଲେ ଦଶ ଘର ଦେଇଦେଇଛି, ଆମେ 76 ଠାରୁ ଯେମିତି ସାନ ହେଉଥିବ ସେଇଭଳି ସଂଖ୍ୟା ଆମେ ଆଣିବା। ଠିକ୍ ଅଛି। ଏଠି ଅଛି 4, 4 ଯଦି ଆମେ ଲେଖିବା ସେ ବି 6 ଠାରୁ ସାନ, ତାହେଲେ ଏଇ 76 ଠାରୁ ବି ସାନ ହେବ। 8, 8 ଆମେ ହେଲେ ଏ 76 ଠାରୁ ବଡ଼ ହେଇଯିବ, କାରଣ 78 ହେଇଯାଉଛି, 77 78 ଦୁଇଟି ସଂଖ୍ୟା ବଡ଼ ହେଇଯାଉଛି, ହେବନି। 0, 0ଟା ଆଣିଲେ ଆମର ଠିକ୍ ହେବ, କାରଣ 7 0 70, 70 76 ସାନ। 7, 7 ଏଠି ଲେଖିଲେ ବଡ଼ ହେବ, କାରଣ 7ଟା 77 ହେଇଯିବ, 76 ଠାରୁ ଯାଇକି ବଡ଼ ସଂଖ୍ୟା। 1, 1ଟା ଆମେ ଲେଖିପାରିବା, କାରଣ 1ଟା 7 71, 71ଟା 76 ଠାରୁ ସାନ। ଏଠି ଅଛି ଦଶ ଘରେ 6, ଏଠି କେଉଁ ସଂଖ୍ୟା ଲେଖିପାରିବା? ଏଠି ଆମେ ଲେଖିପାରିବା 8, 6 8 68, 68ଟା 76 ଠାରୁ ସାନ। ଆଉ ରହିଲା 7, 7 ବି ଆମେ ଏଇଠି ଲେଖିପାରିବା, କାରଣ ଏଇଟା ହେବ 6 7 67, ଯେଉଁଟାକି 7ର 6 76 ଠାରୁ ସାନ। ବୁଝିପାରିଲ ପିଲାମାନେ? ଆମେ ଏବେ କରିବା ଅଭ୍ୟାସ କାର୍ଯ୍ୟ। ଠିକ୍ ଅଛି, ଚାଲ ଦେଖ, 1 ନମ୍ବରରେ କ'ଣ ଲେଖାଯାଇଛି? 1 ନମ୍ବର, ପ୍ରତି ଧାଡ଼ିରେ ଥିବା ସଂଖ୍ୟା ମଧ୍ୟରୁ ବଡ଼ ସଂଖ୍ୟା ତଳେ ବିଲେଇ ମୁହଁ କର, ସାନ ସଂଖ୍ୟା ତଳେ ମୂଷା ମୁହଁ କର। ଠିକ୍ ଅଛି, ତାର ମନେ ହେଲା ବଡ଼ ସଂଖ୍ୟା ତଳେ କ'ଣ ହେବ? ବିଲେଇ ମୁହଁ, ସାନ ସଂଖ୍ୟା ତଳେ ମୂଷା ମୁହଁ। ତାହେଲେ ବଡ଼ ସାନ କିଏ ଏଇଠି ଚିହ୍ନିବ? ଦେଖ, ଏଇଠି ଅଛି 71, ଏଇଠି ଅଛି 72। ତାହେଲେ ଏଇଠି ଦେଖ, ଦଶ ଘର ଅଙ୍କ ସଂଖ୍ୟା ସମାନ ଅଛି। ଏକକ ଘରର ଯେଉଁ ସଂଖ୍ୟାଟି ବଡ଼ ଥିବ ସେ ସଂଖ୍ୟାଟି ବଡ଼, ଯେଉଁ ସଂଖ୍ୟାଟି ସାନ ଥିବ ସେଇ ସଂଖ୍ୟାଟି ସାନ। ତାହେଲେ ଏଠି ଏକ ଘରର ଏକ ସଂଖ୍ୟାଟି ସାନ ଅଛି, ଏଠି ଦୁଇ ସଂଖ୍ୟାଟି ବଡ଼ ଅଛି। ତାହେଲେ 71ଟା ହେଉଛି ସାନ ସଂଖ୍ୟା, ତାହେଲେ ଏଇଠି ହେବ ମୂଷା, 72ଟା ବଡ଼ ସଂଖ୍ୟା, ଏଇଠି ହେବ ବିଲେଇ। ଠିକ୍ ଅଛି। 9 ଆଉ 5, ଏଇଟା ତ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ଗୋଟିକିଆ ସଂଖ୍ୟା। 9 ଆଉ 5 କିଏ ବଡ଼? 9ଟା ବଡ଼, 5ଟା ସାନ। ତାହେଲେ 9 ତଳେ ବିଲେଇ ମୁହଁ ହେବ, 5 ତଳେ ମୂଷା ମୁହଁ ହେବ। ଠିକ୍ ଅଛି। 57 6, 57 ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, 6 ହେଉଛି ଗୋଟେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ସବୁବେଳେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଠାରୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି ବଡ଼ ହୋଇଥାଏ। ତାହେଲେ 57ଟି ଏଠି ବଡ଼, 6ଟି ସାନ। ଠିକ୍ ଅଛି। ତାହେଲେ 57 ତଳେ ହେବ ବିଲେଇ ମୁହଁ, 6 ତଳେ ହେବ ମୂଷା ମୁହଁ। 99 89। ତାହେଲେ ଏଠି ଦେଖ, ଦଶ ଘର ସଂଖ୍ୟା କିଏ ବଡ଼? 9 ଅଛି, 8 ଅଛି। ତାହେଲେ 9 ସଂଖ୍ୟାଟି ବଡ଼, ତାହେଲେ 99 ସଂଖ୍ୟାଟି ବଡ଼, 89 ସଂଖ୍ୟାଟି ସାନ। ତାହେଲେ 99 ତଳେ ହେବ ବିଲେଇ ମୁହଁ, 89 ତଳେ ହେବ ମୂଷା ମୁହଁ। ଏବେ ଠିକ୍ ଅଛି। ଏବେ ଚାଲ 2 ନମ୍ବରକୁ ଦେଖିବା। 2 ନମ୍ବର, ଖାଲି ସ୍ଥାନରେ ସଂଖ୍ୟା ଲେଖ। ଦେଖ, ଏ ଠେକୁଆ କ'ଣ ଧରିଛି? ଗୋଟେ 5, ଗୋଟେ 3 ଧରିଛି। ଚାଲ କ'ଣ ଦେଇଛି ଦେଖିବା। ଠେକୁଆ ସଂଖ୍ୟାର ଅଙ୍କକୁ ଅଦଳ ବଦଳ କରିବାରୁ ନୂଆ ସଂଖ୍ୟାଟି 53 ହେଲା। ପୂର୍ବରୁ ସଂଖ୍ୟାଟି କେତେ ଥିଲା? ଦେଖ, ସେ ଅଦଳ ବଦଳ କରିଦେଇଛି, ତେଣୁ ସଂଖ୍ୟାଟି ପାଇଲା 53। ତାହେଲେ ଆଗରୁ କ'ଣ ଥିଲା? ଅଦଳ ବଦଳ ମାନେ ଏଟା ଏପଟକୁ ଏଟା ଏପଟକୁ ନେଇଯାଇଛି। ତାହେଲେ ଆଗରୁ କ'ଣ ଥିଲା? ତାହେଲେ ନୂଆ ସଂଖ୍ୟାଟା ତୁମେ କ'ଣ ପାଇଲ? 53। 53।
ହେଲେ ପୂର୍ବ ସଂଖ୍ୟାଟି କେତେ ଥିଲା? ଏକୁ ଅଦଳ ବଦଳ କରିଦେଇଥା। 3 5 35, ଉଲ୍ଟେ ଦେଇଛି ସେ। ଦେଖ, ଏଟା ଏପଟକୁ ନେଲା, ଏଟା ଏପଟକୁ ନେଲା, ଓଲଟା ପଲଟା କରିଦେଇଛି। ତେଣୁ ସେ ଏଇଟା। ଖ, ଠେକୁଆ କ'ଣ ଧରିଛି? 4 ଆଉ 5। ଦେଖିବା ନୂଆ ସଂଖ୍ୟାଟି କେତେ ପାଇଲା? 4 5 45। ତାହେଲେ ପୂର୍ବରୁ କେତେ ଥିଲା ତା ପାଖରେ? 5ର 4 54। ଏଠି ଦେଖ ଗ, ଠେକୁଆ କେତେ ଧରିଛି? 7 7 77। ତାହେଲେ ନୂଆ ସଂଖ୍ୟାଟି କେତେ ପାଇଲା? 7 7 77। ତାହେଲେ ପୂର୍ବ ସଂଖ୍ୟାଟି କେତେ ପାଇଥିବ? ସେଇ 7 7 77, କାରଣ ଏହାର ଏକକ ଘର ଦଶ ଘର ଅଙ୍କ ସଂଖ୍ୟା ସମାନ ଅଛି। ୟାକୁ ଯେତେ ଏପଟ ସେପଟ କଲେ ବି ସେ ସଂଖ୍ୟା ସମାନ ଆସିବ। ତାପରେ ଘ, 5ର 1 51, ତାହେଲେ ଗୋଟେ 5 ଗୋଟେ 1, ତାହେଲେ ନୂଆ ସଂଖ୍ୟାଟି କ'ଣ ପାଇଲା? 51। ତାହେଲେ ପୂର୍ବରୁ କେତେ ଥିଲା? 1ର 5 15। ଠିକ ଅଛି, ବୁଝିଲ? ତୁମେମାନେ ବି ଦେଖିବ ସଂଖ୍ୟାକୁ ଓଲଟେଇକି, ନୂଆ ସଂଖ୍ୟା ଆଉ ପୂର୍ବ ସଂଖ୍ୟା। ତଳ ସଂଖ୍ୟାମାନଙ୍କର ଅଙ୍କ ଅଦଳ ବଦଳ କର। ନୂଆ ସଂଖ୍ୟାଟିକୁ ତଳ ଘରକୁ ଲେଖ, ବଡ଼ ସଂଖ୍ୟା ଥିବା ଘରକୁ ରଙ୍ଗ ଦିଅ। ଦେଖ, ଏଠି 5 8 58 ଅଛି। ଏଠି ଏଇ ଲାଇନ୍ର ସଂଖ୍ୟା ଦେଇଦେଇଛି, ତୁମେ ତଳ ଲାଇନ୍ର ତାକୁ ଅଦଳ ବଦଳ କରିକି ଲେଖିବ, ମାନେ ନୂଆ ସଂଖ୍ୟା ଆମେ ଯାହା ପାଇବା ତାକୁ ଲେଖିବା। ଏଠି 5 8 58, ତାକୁ ଉଲଟେଇ ଦେଲା, କେତେ ହେବ? 8 5 55। ଏଠି ସେର 9 1 91 ଅଛି, ଆମେ ତାକୁ ଲେଖିଲେ କ'ଣ ହେବ? 1ର 9 19। ଏଠି ଦେଖ 4 0 40 ଅଛି, ତାହେଲେ ଆମେ ଉଲଟେଇ ଦେଲେ କ'ଣ ହେବ? ଆଗରେ ଆସିବ 0, ତାପରେ ହେବ 4। ତାହେଲେ ସଂଖ୍ୟା ପାଇଲେ ଆମେ 4। 3 4 34, ଉଲଟେଇ ଦେଲେ କ'ଣ ହେବ? 4 3 43। ଦେଖ 8 9 89, ଆମେ ଉଲଟେଇ ଦେଲେ କ'ଣ ହେବ? 9 8 98। ଠିକ ଅଛି, ସଂଖ୍ୟା ତ ପାଇଗଲ। ଏବେ ସେ କ'ଣ କହିଛି? ବଡ଼ ସଂଖ୍ୟା ଥିବା ଘରକୁ ରଙ୍ଗ ଦିଅ। ତାହେଲେ ଆମେ ଏଇମାନଙ୍କ ଭିତରେ ଦେଖିବା କେଉଁ ସଂଖ୍ୟାଟି ବଡ଼। 5 8 58, ଏଠି 8 5 85, ତାହେଲେ ଏଇ ଦୁଇ ଭିତରୁ କିଏ ବଡ଼? ଏଇ ସଂଖ୍ୟାଟି ବଡ଼, ୟାକୁ ରଙ୍ଗ ଦିଆହେଲା। ଏଠି ଅଛି 9 1 91, 1 9 19, ତାହେଲେ ଦୁଇ ଜଣ ଭିତରୁ କିଏ ବଡ଼? ଏଇଟା ବଡ଼। 9 1 91ଟା ବଡ଼, ଏଇଠି ତମେ ରଙ୍ଗଟା ଦବ। ଠିକ ଅଛି, ଏଠି 4 0 40, ଏଇଟା 0 4 4, ତାହେଲେ 40ଟି ବଡ଼, ତାହେଲେ ଏଇଠି ରଙ୍ଗ ଦବ। 3 4 34, ତାକୁ ଆମେ ନୂଆ ସଂଖ୍ୟା ପାଇଲେ 4 3 43, ତାହେଲେ ବଡ଼ ସଂଖ୍ୟାଟି କିଏ? 4 3 43, କାରଣ ୟାର ଦଶ ଘରର ଅଙ୍କ ସଂଖ୍ୟା ବଡ଼ ଅଛି। ଏଠି ଦେଖ 8 9 89, 9 8 98, ତାହେଲେ ଏଠି ବଡ଼ କିଏ ହେବ? 9 8 98। କ'ଣ ପାଇଁ 9 8 98ଟା ବଡ଼ ହେବ? କାରଣ ଦଶ ଘରର ଅଙ୍କ ସଂଖ୍ୟା ଏଇଟା ବଡ଼ ଅଛି। ବୁଝିଲ? 4 ନମ୍ବର, ଏଟା ଦେଖ, ଗୋଟେ ଘର ଦେଇଛି, ଘର ଭିତରେ 4ଟି ସଂଖ୍ୟା ଦେଇଛି, ଗୋଟେ 3, ଗୋଟେ 5, ଗୋଟେ 1, ଗୋଟେ 9। କ'ଣ ଦେଇଛି ଦେଖିବା। ଏହି 4ଟି ଅଙ୍କକୁ ବ୍ୟବହାର କରି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କର, ଯେପରି 3,31,5 9 59। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ତୁମକୁ ମୁଁ କହିଥିଲି, ଦୁଇଟା ଅଙ୍କ ଯେମିତି ଥିବ ତାକୁ କୁହାଯିବ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଦେଖ, ଆମେ ଏଇଠି ସଂଖ୍ୟା ଗଢ଼ିବା। ଠିକ ଅଛି, 9 5 95, 1 3 13, 1 5 15, 9 3 93, 9 1 91, 3 9 39। ସେଇ ଘରରୁ ସଂଖ୍ୟା ନେଇକି ତୁମେ ଯାହା ଗଢ଼ିପାରିବ। ବୁଝିଲ? 5 1 51, 5 3 53, ଆଉ ଦେଖ 1 9 19, ଆଉ ଗୋଟେ 3 5 35। ଠିକ ଅଛି, ଆମେ ଏଠି 10ଟି ସଂଖ୍ୟା ପାଇଗଲେ। ଏବେ ଏମାନଙ୍କ ଭିତରୁ କିଏ ବଡ଼ କିଏ ସାନ ସେଇଟା ଆମେ ଦେଖିବା। ତାହେଲେ ଦେଖ ଏଠି ସବୁଠୁ ବଡ଼ ସଂଖ୍ୟା କିଏ ସେ? ଏଇଟା ଦେଖ, ସବୁଠୁ ବଡ଼ ସଂଖ୍ୟା ହେଉଛି 9 5 95। ଆଉ ସବୁଠୁ ସାନ ସଂଖ୍ୟା ଟିକେ ଦେଖ, 1 3 13।
ଦେଖିଲ, ତାହେଲେ ସାନ ସଂଖ୍ୟାଟି ହେଉଛି 1ର 3 13, ବଡ଼ ସଂଖ୍ୟାଟି ହେଉଛି 9ର 5 95। ତୁମେ ଏମିତି କରିବ, ସାନ ବଡ଼ ସଂଖ୍ୟା ବାଛିବ, ବୁଝିଲ? 6କୁ ଦଶକ ସ୍ଥାନରେ ରଖି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗଢ଼ିବା। 6 ଯେମିତି ଦଶକ ସ୍ଥାନରେ ରହିବ, ଆଉ ସବୁ ଯାହା ବି ସଂଖ୍ୟା ଥାଉ, କିନ୍ତୁ 6ଟା ଥିବ ଦଶକ ସ୍ଥାନରେ। ଆମେ ଏମିତି କରି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗଢ଼ିବା। ତାହେଲେ ଏଇଠି 6 ରହିବ, ଦଶକ ସ୍ଥାନରେ ସବୁ 6 ରହିବ, ବୁଝିଲ? ତାପରେ ଆମେ କ'ଣ ଲେଖିପାରିବା? ଏଠି 1 ଲେଖିପାରିବା, 6ର 61, 6ର 2 62, 6ର 3 63, 6ର 4 64, 6ର 5 65, 6ର 6 66, 6ର 7 ସେ ଲେଖିଦେଇଛି, ଆମେ ଲେଖିଲା 6ର 8 68। ଏବେ ଦେଖିଲ, 6 ରହିଲା ଦଶକ ସ୍ଥାନରେ, କିନ୍ତୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ ହେଇଗଲା। କହିଛି ଏମାନଙ୍କ ମଧ୍ୟରୁ ସବୁଠାରୁ ବଡ଼ ସଂଖ୍ୟାଟି କିଏ? ଏମାନଙ୍କ ସବୁଠୁ ବଡ଼ ସଂଖ୍ୟାଟି କିଏ ଆସିବ? ଦେଖ, 6ର 8 68 ସଂଖ୍ୟାଟି ସବୁଠୁ ବଡ଼। ଏଇ 6ର 8 68 ହେଲା ସବୁଠୁ ବଡ଼। ସବୁଠୁ ସାନ ସଂଖ୍ୟାଟି କିଏ? ସବୁଠୁ ସାନ ସଂଖ୍ୟାଟି ହେଉଛି 6ର 1 61। ଏଇଟା ଦେଖିଲ। ଖ, ଆସ 6କୁ ଏକକ ସ୍ଥାନରେ ରଖି ସଂଖ୍ୟା ଗଢ଼ିବା। 6 ରହିବ ଏକକ ସ୍ଥାନରେ, ଆଉ ଦଶକ ସ୍ଥାନରେ ତୁମେ ସଂଖ୍ୟା ଲେଖିବ। ଏମିତି କରି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରିବ। ଏଇଠି ସେ ସଂଖ୍ୟା ଦେଇଦେଇଛି। 6 ରହିଲା ଦେଖ ଏକକ ସ୍ଥାନରେ, ଏଇଟା ଏକ ଘର ସ୍ଥାନ ନା, ଦଶ ଘରେ ସଂଖ୍ୟା ଆମେ ଲେଖିବା, ଠିକ ଅଛି। 4, 4 6 46, 7, 7 6 76, 1, 1 6 16, 9, 9 6 96, 8 ସେ ଲେଖିଦେଇଛି ହବନି, 3, 3 6 36, 5, 5 6 56, ହେଉଛି 2, 2 6 26। ଦେଖିଲ, 6 ରହିଲା ଏକକ ସ୍ଥାନରେ, ଏମାନେ ଦେଖ ସବୁ ରହିଲେ ଦଶକ ସ୍ଥାନରେ, ସଂଖ୍ୟା ଗଠନ ହେଇଗଲା ନା? ତାର ପୁଣି ସାନ ସଂଖ୍ୟା ବଡ଼ ସଂଖ୍ୟା ଏମାନଙ୍କ ଭିତରୁ ବଛାଯିବ। ତାହେଲେ ସବୁଠୁ ବଡ଼ ସଂଖ୍ୟା ଭିତରୁ କିଏ ଆସିଅଛି? ଦେଖ ତ, ଦଶ ଘର ଯେଉଁ ସଂଖ୍ୟାଟି ବଡ଼ ଥିବ ସେଇ ସଂଖ୍ୟାଟି ବଡ଼ ଥିବ। ଦେଖ, ଦଶ ଘର ଏଠି କିଏ ସଂଖ୍ୟାଟି ବଡ଼? 9, 9, ତାହେଲେ ଏଠି 96 ସଂଖ୍ୟାଟି ବଡ଼। ଦେଖ, ଦଶ ଘରର କେଉଁ ସଂଖ୍ୟାଟି ସବୁଠୁ ସାନ ଅଛି? 1। ତାହେଲେ 16 ସଂଖ୍ୟାଟି ସାନ ପାଇଲ, 96 ବଡ଼ 16 ସାନ। ତାହେଲେ ଦେଖ, ଏଇଠି 96 ବଡ଼ 16, ଦେଖ 96 ବଡ଼ 16 ସାନ ପାଇଗଲ। ଦେଖ 6 ନମ୍ବର କ କ'ଣ ଦେଇଛି? ଠେକୁଆ କ'ଣ ଧରିଛି? ଗୋଟେ 16 କାର୍ଡ଼ ଧରିଛି, ଗୋଟେ 8, ତାହେଲେ ଦୁଇଟି କାର୍ଡ଼ ଠେକୁଆ ଧରିଛି। ଠେକୁଆ କ'ଣ କହୁଛି? କେଉଁ ସଂଖ୍ୟାଟି ବଡ଼? କାହାକୁ ପଚାରୁଛି? ବେଙ୍ଗକୁ ପଚାରୁଛି। ବେଙ୍ଗ ଉତ୍ତର ଦେଇଛି, କ'ଣ ଦେଲା? 16 ସଂଖ୍ୟାଟି ବଡ଼। ତାହେଲେ ଦେଖ, 16 ଆଉ 8, କାରଣ 16ଟା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, 8ଟା ଗୋଟେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ତାହେଲେ 16 ତ ବଡ଼ ହବ, ଏକ ଅଙ୍କ ଠାରୁ ଦୁଇ ଅଙ୍କଟା ସବୁବେଳେ ବଡ଼ ଆସେ। ତାହେଲେ ଠେକୁଆ କ'ଣ କହିଲା? କେମିତି ଜାଣିଲ? ଠେକୁଆ କହିଲା, ତୁ କେମିତି ଜାଣିଲୁ 16ଟା ବଡ଼ ବୋଲି 8 ଠାରୁ? ବେଙ୍ଗ କହୁଛି 8ରେ ଗୋଟିଏ ଅଙ୍କ ଅଛି, 16ରେ ଦୁଇଟି ଅଙ୍କ ଅଛି, ତେଣୁ 16 ସଂଖ୍ୟାଟି ବଡ଼। ମୁଁ କହିକି ଥିଲି ତୁମକୁ, ଯେଉଁଠି ଦୁଇଟି ଅଙ୍କ ଥିବ ସେଠି ବଡ଼ ସଂଖ୍ୟା ଥିବ। ଯଦି ଗୋଟେ ଅଙ୍କ ଦୁଇ ଅଙ୍କ ଭିତରେ ତୁଳନା କରାଯାଏ, ତାହେଲେ ଦୁଇ ଅଙ୍କଟି ସବୁବେଳେ ବଡ଼ ହେବ। ଖ, ଠେକୁଆ କ'ଣ ଧରିଛି? ଗୋଟେ 36, ଗୋଟେ 49, ଦୁଇଟି କାର୍ଡ଼ ଧରିଛି। କ'ଣ ପଚାରୁଛି? କେଉଁ ସଂଖ୍ୟାଟି ସାନ? କାହାକୁ ପଚାରିଛି? ବେଙ୍ଗକୁ। ତାହେଲେ କେଉଁ ସଂଖ୍ୟାଟା ସାନ ପିଲାମାନେ କୁହ ଆ ଭିତରୁ? 36 ଆଉ 49 କିଏ ସାନ? ଦେଖ, 49 ଆଉ 36, ଦଶ ଘରେ କିଏ ଅଛି? 4 ଅଛି, ଏଠି ଦଶ ଘରେ 3 ଅଛି। ତାହେଲେ ଦଶ ଘର ସଂଖ୍ୟାଟି ଏଠି 4 ବଡ଼, 3 ସାନ, ତାହେଲେ 36 ସଂଖ୍ୟାଟି ସାନ। ତାହେଲେ ଏଠି କେତେ? 36 ସଂଖ୍ୟାଟି ସାନ। ଠେକୁଆ କହୁଛି, ତୁ କେମିତି ଜାଣିଲୁ 36ଟା ସାନ ବୋଲି? ପିଲାମାନେ ତୁମେ କହିପାରିବ କେମିତି ଏଇଟା 36ଟା ସାନ ହେଲା? ପିଲାମାନେ ତୁମେ କ'ଣ ଲେଖିବ ଏଇଠି? କ'ଣ ଲେଖିବ? ଦୁଇଟି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ମଧ୍ୟରେ ଦଶକ ଘରର ଯେଉଁ ସଂଖ୍ୟାଟି ସାନ ସେଇ ସଂଖ୍ୟାଟି ସାନ। ଏଠି ଦଶକ ଘରରେ 3 ଓ 4 ଅଛି, 3 ଓ 4 ମଧ୍ୟରେ 3 ସଂଖ୍ୟାଟି ସାନ, ତେଣୁ 36 ସଂଖ୍ୟାଟି ସାନ। ଏତିକି ପିଲାମାନେ ତୁମେ ଲେଖିବ ଏଇଠି, ଠିକ୍ ଅଛି? ଚାଲ ଗ, ଠେକୁଆ କ'ଣ ଧରିଛି? ଗୋଟେ 64, ଗୋଟେ 67। କ'ଣ ପଚାରୁଛି? କେଉଁ ସଂଖ୍ୟାଟି ବଡ଼? କାହାକୁ ପଚାରୁଛି? ବେଙ୍ଗକୁ। ବେଙ୍ଗ କ'ଣ କହିବ? ତାହେଲେ କୁହ ଏଠି କେଉଁ ସଂଖ୍ୟାଟି ବଡ଼? ଦେଖ ଏଠି 6ର 4, 6ର 7, ତାହେଲେ ଏଠି ଦଶ ଘରେ କିଏ ଅଛି? 6।
ଏଠି ଦଶ ଘରେ ଅଛି 6। ତାହେଲେ ଦଶ ଘରର ଅଙ୍କ ସଂଖ୍ୟା ସମାନ ଅଛି ନା? ତାହେଲେ ମୁଁ ତୁମକୁ ଏଠି କ'ଣ କହିଥିଲି? ଦଶ ଘର ଯଦି ଅଙ୍କ ସଂଖ୍ୟା ସମାନ ଥିବ, ତାହେଲେ ତୁମେ କେଇଠିକି ଯିବ? ତାହେଲେ ଯିବ ଏକ ଘର କତିକି। ତାହେଲେ ଏଠି ଏକ ଘରର ସଂଖ୍ୟା ଭିତରୁ କିଏ ବଡ଼ ଅଛି? 4 ଆଉ 7 ଭିତରୁ କିଏ ବଡ଼? 7 ବଡ଼। ତାହେଲେ କେଉଁ ସଂଖ୍ୟାଟି ବଡ଼? ତାହେଲେ 6 7 67 ସଂଖ୍ୟାଟି ବଡ଼। କେମିତି ଜାଣିଲ? କ'ଣ ଲେଖିବ ଏଇଠି ତୁମେ କୁହ? ଏବେ ଲେଖିବ, ଦୁଇଟି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ମଧ୍ୟରେ ଦଶକ ଘରର ଅଙ୍କ ସଂଖ୍ୟା ସମାନ ଅଛି, ତେଣୁ ଏକକ ଘରର ଯେଉଁ ସଂଖ୍ୟାଟି ବଡ଼ ସେହି ସଂଖ୍ୟାଟି ବଡ଼। ଏଠି ଏକକ ଘରରେ 4 ଓ 7 ଅଛି। 4 ଓ 7 ମଧ୍ୟରୁ 7 ସଂଖ୍ୟାଟି ବଡ଼, ତେଣୁ 67 ସଂଖ୍ୟାଟି ବଡ଼। ଠିକ୍ ଅଛି ପିଲାମାନେ, ତୁମେ ଏ ବିଷୟଟିକୁ ବାରମ୍ବାର ପ୍ରାକ୍ଟିସ୍ କରିବ। ସାନ ବଡ଼ ସଂଖ୍ୟା, ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଏକକ ଦଶକ ସଂଖ୍ୟା ସବୁ ଜାଣିବା ପାଇଁ ଚେଷ୍ଟା କରିବ। ଠିକ୍ ଅଛି। ଯଦି ଆପଣ ନୂଆ ୟୁଜର୍ ଅଛନ୍ତି, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଆମର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ,